ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେପେଟାରେ ତିଆରି ଲସି ରେସିପି। ଏହାକୁ ଆପଣମାନେ ଘରେ ନିହାତି ତିଆରି କରନ୍ତୁ। ଏହା ଖୁବ୍ କମ୍ ସମୟରେ ତିଆରି ହେଇଯାଉଛି। ଏ ଲସିଟା ଖୁବ୍ କମ୍ ସାମଗ୍ରୀରେ ତିଆରି ହେଇଯାଉଛି। ଏ ସେପେଟା ଲସି ତିଆରି କରିବା ପାଇଁ ସବୁବେଳେ ପାଚିଲା ସେପେଟା ହିଁ ବ୍ୟବହାର କରିବେ, କଞ୍ଚାଟା ବ୍ୟବହାର କରିବେନି। ଏହାକୁ ଘରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ସେପେଟା ବା ଚିକି ଲସି ବନାଇବା ପାଇଁ ମୁଁ ଏଠି ସେପେଟା ନେଇଛି, ଆଉ କିଛି ଚିନି ନେଇଛି, ଆଉ କିଛି ଆଇସ୍ ନେଇଛି, ଆଉ ମୁଁ ଦହିକୁ ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦହି ଦେବା। ଦହିଟା ଆପଣ ଟିକେ ମୋଟା ଦହି ବ୍ୟବହାର କରିବେ। ମୁଁ ଏଠି ମାର୍କେଟର ଦହି ବ୍ୟବହାର କରୁଛି। ଦହିଟା ବେଶୀ ଖଟା ନଥିବ ବ୍ୟବହାର କରିବେ। ବେଶୀ ଖଟା ଥିବ ଦହି ଲସିଟା ଭଲ ଲାଗିବନି, ତେଣୁକରି ଖଟା ନଥିବା ଦହି ବ୍ୟବହାର କରିବେ। ସେପେଟାଟା ଏମିତି ଦୁଇ ଫାଳ କରିକି ମଞ୍ଜିଟା କାଢ଼ିଦେବେ ଆଉ ଚାମଚ ଦ୍ୱାରା ଏମିତି ଜାର୍ରେ ଦେବେ, ଚୋପା ଦେବେନି, ଆଉ ମଞ୍ଜି କାଢ଼ିଦେବେ। ଏଠି 400 ଗ୍ରାମ ଦହିରେ ଆମେ 200 ଗ୍ରାମ ସେପେଟା ନେବା ଆଉ 100 ଗ୍ରାମ ଚିନି ବ୍ୟବହାର କରିବା। ଚିନିକୁ ଏବେ ଆମେ ଦେଇଦେବା ଆଉ କିଛି ଆଇସ୍ କ୍ୟୁବ୍ ଗୁଡ଼ାକୁ ବ୍ୟବହାର କରିବା। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆମେ ଲସିକୁ ଗ୍ଲାସକୁ ଦେବା। ପ୍ରଥମେ ଆମେ ଗ୍ଲାସରେ ଆଇସ୍ କ୍ୟୁବ୍ ଦୁଇଟା ଲେଖାଏଁ ପକାଇବା। ଲସିକୁ ଦେବା ଆମେ ଗ୍ଲାସରେ। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ ପକାଇ ପାରିବେ, ଚେରି ପକାଇ ପାରିବେ, ଇଲାଚି ଗୁଣ୍ଡ ବି ବ୍ୟବହାର କରିପାରିବେ। ମୁଁ ଏଠି କିଛି ବ୍ୟବହାର କରୁନି। ଆପଣମାନେ ଲସିକୁ ନିହାତି ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏଇ ସେପେଟା ଲସିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।